ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି କଥା ହେବା ଆପଣମାନଙ୍କ ସହିତ। ଆପଣ ନିଜ ଜୀବନରେ ଅନେକ ଡିଷ୍ଟର୍ବ ରହୁଛନ୍ତି କି? ଦେଖନ୍ତୁ, କୁଣ୍ଡଳୀରେ କେଉଁଠି ନା କେଉଁଠି ଚନ୍ଦ୍ର ଆପଣଙ୍କର ଅଷ୍ଟମରେ ଅଛି କି? ଚନ୍ଦ୍ର ଯଦି ଖରାପ ଥାଏ, ଚନ୍ଦ୍ର ଯଦି ଶନିଯୁକ୍ତ ହୋଇ ଅଶୁଭ ସ୍ଥାନରେ ଆପଣଙ୍କର ବସିଥାଏ, ତାହେଲେ ଆପଣ ଜୀବନରେ ମାନସିକ ଶାନ୍ତି ସବୁବେଳେ ପାଇପାରନ୍ତି ନାହିଁ। ମନ ଆପଣଙ୍କର ବେଳେବେଳେ ଉଦାସ ରୁହେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଭଲ ଭାବରେ ଲାଗେ ନାହିଁ। ତେଣୁ ଚନ୍ଦ୍ର ଯଦି ଆପଣଙ୍କର ରାହୁଯୁକ୍ତ, ଶନିଯୁକ୍ତ, କେତୁଯୁକ୍ତ ଏବଂ ରବିଙ୍କ ସହିତ ମଧ୍ୟ ଯୋଗ ହୋଇ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛି କିମ୍ବା ଦ୍ୱାଦଶ ସ୍ଥାନରେ ରହିଛି କିମ୍ବା ଷଷ୍ଠ ସ୍ଥାନରେ ରହିଛି, କେଉଁଠି ନା କେଉଁଠି ଛୋଟମୋଟ ଘଟଣାକୁ ନେଇ ଆପଣ ବେଳେବେଳେ ଡିପ୍ରେସ୍ ହୋଇଯାଆନ୍ତି। ଆପଣଙ୍କ ପାଖକୁ ପ୍ରଚୁର ଧନ ଆସୁଛି, କିନ୍ତୁ ଆପଣ ତାକୁ ସଞ୍ଚୟ କରିପାରୁନାହାନ୍ତି, ବା ଆପଣଙ୍କ ପାଖକୁ ଆପଣଙ୍କର ରୋଜଗାର ଭଲ ଆସୁଛି, କିନ୍ତୁ ସେଇ ପରିମାଣରେ ଆପଣ ତାକୁ ସଞ୍ଚୟ କରିପାରୁନାହାନ୍ତି। ଏହାର କାରଣ ମଧ୍ୟ ଅନେକ ରହିଛି। ଆପଣ ଦେଖନ୍ତୁ, ଆପଣଙ୍କର ଧନ ଭାବର କାରକ ଗ୍ରହ ବୃହସ୍ପତି କୁଣ୍ଡଳୀରେ ଅଶୁଭରେ ଅଛି କି? ଆପଣଙ୍କର ଧନ ଭାବର ଅଧିପତି କୌଣସି ବ୍ୟୟ ଭାବର ଗ୍ରହ ଦ୍ୱାଦଶ ଭାବର ଗ୍ରହଙ୍କ ସହିତ ଯୋଗ ସମ୍ବନ୍ଧରେ ଅଛି କି? କିମ୍ବା ଆପଣଙ୍କର ଧନ ଭାବର ଗ୍ରହ, ଋଣ ଭାବର ଗ୍ରହ ଷଷ୍ଠ ଭାବର ଗ୍ରହଙ୍କ ସହିତ ଯୋଗରେ ଅଛନ୍ତି କି? କିମ୍ବା ଧନାଧିପତି ଷଷ୍ଠ ଦ୍ୱାଦଶରେ ବସିଛନ୍ତି କି? ଯଦି ଏମିତି ଥାଏ, ଆପଣ ଜୀବନରେ ଭଲ ରୋଜଗାର କରୁଛନ୍ତି, କିନ୍ତୁ ପାଖରେ ଆପଣଙ୍କର ପଇସା ରହୁନାହିଁ। ଆପଣ ବହୁତ ଧାର୍ମିକ ସ୍ୱଭାବର। ଯଦି ଆପଣଙ୍କର କୁଣ୍ଡଳୀର ଲଗ୍ନ, ପଞ୍ଚମ, ନବମ ଭାବ ବୃହସ୍ପତିଙ୍କ ପ୍ରଭାବରେ ରହିଥାଏ, କୌଣସି ଗୋଟେ ବି ପାପ ଗ୍ରହଙ୍କ ପ୍ରଭାବରେ ଏ ଭାବ ଯଦି ନଥାଏ, ବୃହସ୍ପତି ଆପଣଙ୍କର ପଞ୍ଚମରେ କିମ୍ବା ନବମରେ ଆପଣଙ୍କର ଲଗ୍ନରେ ଯଦି ରହିଥାନ୍ତି, ତାହେଲେ ଆପଣଙ୍କ ମନରେ ଧାର୍ମିକ ଭାବନା ଗୁଡ଼ିକ ରହିଛି। ଆପଣ ଧାର୍ମିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଭଲ ପାଆନ୍ତି। ଲୋକମାନଙ୍କର ସୁବିଧା ଅସୁବିଧାରେ ମଧ୍ୟ ଆପଣ ଠିଆ ହୁଅନ୍ତି। ବୃହସ୍ପତି ଆପଣଙ୍କୁ ଅନେକ ଜ୍ଞାନ, ତର୍କରେ ନିପୁଣତା ମଧ୍ୟ ଦେଇଥାନ୍ତି, ଯାହାଫଳରେ ଆପଣ ଏସବୁ କ୍ଷେତ୍ରରେ ଅଧିକ ସଫଳ ମଧ୍ୟ ହୋଇଥାନ୍ତି। ଆପଣ ଅଧିକ ସ୍ପିରିଚୁଆଲ ବାଦୀ ମଧ୍ୟ ହୋଇଥାନ୍ତି। ଆପଣ ବହୁତ ପରିଶ୍ରମ ଜୀବନରେ କରୁଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ନାହିଁ। ଦେଖନ୍ତୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଆଉ ରବି ଅଶୁଭରେ ଅଛନ୍ତି କି? ଯଦି ଏଇ ଦୁଇଟି ଗ୍ରହ ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭରେ ଥାଆନ୍ତି, ତାହେଲେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ମିଳେ ନାହିଁ। କିମ୍ବା ଆପଣଙ୍କର ଦଶମ ଭାବ ଯଦି ଅଷ୍ଟମରେ କିମ୍ବା ଦ୍ୱାଦଶରେ ବସିଥାଏ, ତାହେଲେ ଆପଣଙ୍କର ପରିଶ୍ରମ ଅନୁସାରେ କର୍ମକ୍ଷେତ୍ରରେ ସବୁବେଳେ ସଫଳତା ମିଳେ ନାହିଁ। ବାରମ୍ବାର ଆପଣ କର୍ମ ଚେଞ୍ଜେସ୍ କରନ୍ତି କିମ୍ବା ସେ କର୍ମରେ ବହୁତ ପରିଶ୍ରମ ଆପଣ କରୁଥିବେ। ଶନି ରବି ଜନ୍ମକୁଣ୍ଡଳୀରେ ଅଶୁଭରେ ରହିଲେ ଏବଂ ଯଦି ଅଶୁଭ ସ୍ଥାନରେ ସେମାନେ ରହିଥାନ୍ତି, କର୍ମକ୍ଷେତ୍ରକୁ ଏହା ଅନେକ ସମୟରେ ପ୍ରଭାବିତ କରିଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଏହା ମଧ୍ୟ ଚିନ୍ତିତ କରିଥାଏ। ଆପଣ ସବୁବେଳେ ରୋଗଗ୍ରସ୍ତ ହେଉଛନ୍ତି। ଆଜି ଏ ରୋଗ ହେଲାଣି, କାଲି ସେ ରୋଗ ହେଲାଣି। କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହୁଛନ୍ତି। ଏହାର ମଧ୍ୟ ଅନେକ କାରଣ ରହିଛି। ଆପଣଙ୍କର ଲଗ୍ନ ସହିତ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଗ୍ରହଙ୍କର ଯୋଗ ସମ୍ବନ୍ଧ ରହିଥାଏ, ଆପଣ ଅନେକ ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ଷଷ୍ଠାଧିପତି ବସିଛି କି ଦ୍ୱାଦଶାଧିପତି ବସିଛି କି ଅଷ୍ଟମାଧିପତି ବସିଛି। ଯଦି ଲଗ୍ନାଧିପତି ମଧ୍ୟ ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବସିଥାଏ, ରୋଗ ମଧ୍ୟ ସାମାନ୍ୟ କିଛି ଶରୀରରେ ରହିଥାଏ। ଯଦି ଲଗ୍ନାଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ବସିଥାଏ, ତାହେଲେ ଦୀର୍ଘକାଳୀନ ରୋଗ ଶରୀରରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ଆପଣ ଜୀବନରେ ଅନେକଙ୍କର ଉପକାର କରିବା ପାଇଁ ଚାହୁଁଛନ୍ତି। ବୃହସ୍ପତି ଏବଂ ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଭଲରେ ଥିବେ, ଆପଣଙ୍କୁ ସେସବୁ କ୍ଷେତ୍ରରେ ଅନେକ ସୁଯୋଗ ଦେବେ। ଆଶା ନଥିବା ଦିଗରେ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ପ୍ରାପ୍ତି ହେଉଛି। ଦେଖନ୍ତୁ, ଆପଣଙ୍କର ଜାତକର ଦ୍ୱିତୀୟ ଭାବରେ ରାହୁ କିମ୍ବା ଏକାଦଶ ଭାବରେ ରାହୁ ବସିଛନ୍ତି କି? ଯଦି ସେ ସ୍ଥିତି ରହିଥିବ ଜନ୍ମକୁଣ୍ଡଳୀରେ, ତାହେଲେ ଆକସ୍ମିକ ଭାବେ ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବ। 5 ଟଙ୍କା ଆଶା ଥିଲା, କିନ୍ତୁ ଆପଣ 50 ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆୟାଧିପତି ଆପଣଙ୍କର ଏକାଦଶ ଭାବର ଗ୍ରହ କେଉଁଠି ନା କେଉଁଠି ଆପଣଙ୍କର ଧନ, ଭାଗ୍ୟ, କର୍ମ, ଲାଭ ସହିତ ଯଦି ସମ୍ବନ୍ଧରେ ରହିଥାଏ, ତାହେଲେ ଆପଣ ଜୀବନରେ ଭଲ ରୋଜଗାର କରିବେ। ଏବଂ ରାହୁ ଯଦି ଆପଣଙ୍କର ଏକାଦଶ ଭାବ କିମ୍ବା ଦ୍ୱିତୀୟ ଭାବରେ ବସିଥିବ, ଆକସ୍ମିକ ଭାବେ ବହୁତ ରୋଜଗାର ମଧ୍ୟ ଜୀବନରେ ଦେଇଥାଏ। ଏମିତି ଅନେକ କଥା ରହିଛି। ଏହାକୁ ଆପଣଙ୍କର କୁଣ୍ଡଳୀରେ ଆପଣ ପରୀକ୍ଷା ନିରୀକ୍ଷା କରିପାରିବେ। କେତେ ଠିକ୍, କେତେ ଭୁଲ ରହିଛି, କମେଣ୍ଟ ବକ୍ସରେ ଲେଖିବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।